ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 1 ଫେବୃଆରୀ 2020, ଶନିବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ନମ୍ବର 1, ଭାରତୀୟ ଡାକରେ ଭର୍ତ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଯୋଗ୍ୟତା ଦଶମ ପାସ୍। ଭାରତୀୟ ଡାକ ପକ୍ଷରୁ ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଚ୍ଛୁକ ଆବେଦନକାରୀ 27 ଜାନୁଆରୀରୁ 9 ଫେବୃଆରୀ ମଧ୍ୟରେ ଆବେଦନ କରିପାରିବେ। ପୂର୍ବରୁ ଏହି ପଦବୀ ପାଇଁ ଆଞ୍ଚଳିକ ଭାଷା ଜାଣିବା ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ଆସାମୀ, ବଙ୍ଗଳା କିମ୍ବା ବୋଡ଼ୋ ଭାଷା ଜାଣିଥିବା ବ୍ୟକ୍ତି ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ମୋଟ 919ଟି ପଦବୀ ରହିଛି। ଏଥିପାଇଁ ଆବେଦନକାରୀ ଦଶମ ପାସ୍ କରିଥିବା ଆବଶ୍ୟକ। ପାସ୍ ମାର୍କ ଆଧାରରେ ଚୟନ କରାଯିବ। ଅଧିକ ସୂଚନା ପାଇଁ www.indiapost.gov.in website visit କରନ୍ତୁ। ନମ୍ବର 2, ବଜେଟ୍ ଅଧିବେଶନ ଆରମ୍ଭ। ପ୍ରଧାନମନ୍ତ୍ରୀ କହିଲେ, ଆର୍ଥିକ ସମସ୍ୟା ଉପରେ ଧ୍ୟାନ ଦିଆଯିବ। ଆରମ୍ଭ ହେଉଥିବା ବଜେଟ୍ ଅଧିବେଶନରେ ସାଂସଦମାନେ ବ୍ୟାପକ ଭାବେ ଆର୍ଥିକ ସମସ୍ୟା ଉପରେ ଆଲୋଚନା କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଚାହୁଁଛନ୍ତି। ପାର୍ଲାମେଣ୍ଟରେ ପ୍ରବେଶ କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏହା ହେଉଛି 2020ର ପ୍ରଥମ ଅଧିବେଶନ। ଏହା ମଧ୍ୟ ଏ ଦଶନ୍ଧିର ପ୍ରଥମ ପାର୍ଲାମେଣ୍ଟ ଅଧିବେଶନ। ଏ ଦଶନ୍ଧିର ଉଜ୍ଜଳ ଭବିଷ୍ୟତ ନିମନ୍ତେ ଆମେ ସମସ୍ତେ ବ୍ୟାପକ ଉଦ୍ୟମ କରିବା ସହ ଏହାର ମୂଳଦୁଆକୁ ସୁଦୃଢ଼ କରିବା। ଏହି ଅଧିବେଶନ ମୁଖ୍ୟତଃ ଅର୍ଥନୈତିକ ସମସ୍ୟା ଉପରେ ଧ୍ୟାନ ଦେବ। ଆର୍ଥିକ ସମସ୍ୟାଗୁଡ଼ିକ ଉପରେ ଉଭୟ ଗୃହରେ ଉତ୍ତମ ବିତର୍କ କରାଯାଉ ବୋଲି ମୁଁ ଚାହୁଁଛି। ନମ୍ବର 3, ଏପ୍ରିଲରୁ ପେଟ୍ରୋଲ ଡିଜେଲ ମହଙ୍ଗା ହେବ। ଲିଟର ପିଛା ଦାମ 1 ଟଙ୍କା ବଢ଼ିବ। ଦେଶରେ ଏପ୍ରିଲ 1ରୁ ଭାରତ ଷ୍ଟେଜ୍ BS6 ନିୟମ ଲାଗୁ ହେବ। ଏହା ପରଠାରୁ ପେଟ୍ରୋଲ ଓ ଡିଜେଲର ଲିଟର ପିଛା ଦାମ 50 ପଇସାରୁ 1 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। BS6 ହେଉଛି ଗାଡ଼ି ଜନିତ ପ୍ରଦୂଷଣକୁ କମ୍ କରିବା ଲାଗି ଏକ କଠୋର ନିୟମ। ଏଥିରେ ସ୍ୱଚ୍ଛ ଇନ୍ଧନ ବ୍ୟବହାର କରାଯିବାର ବ୍ୟବସ୍ଥା ରହିଛି। BS6 ହେଉଛି ୟୁରୋ 6 ମାନର ଇନ୍ଧନ। ଗାଡ଼ି ଜରିଆରେ ହେଉଥିବା ପ୍ରଦୂଷଣକୁ କମ୍ କରିବାରେ ଏହା ବିଶେଷ ସହାୟକ ହେବ। 2020 ଏପ୍ରିଲ ଠାରୁ ସାରା ଦେଶରେ ଏହି ତେଲ ଯୋଗାଣ ଆରମ୍ଭ ହୋଇଯିବ। ଭାରତୀୟ ତୈଳ ନିଗମର ଅଧ୍ୟକ୍ଷ ସଞ୍ଜୀବ ସିଂହ କହିଛନ୍ତି ଯେ କମ୍ପାନୀର ବିଶୋଧନାଗାରରେ BS6 ମାନର ଇନ୍ଧନ ଉତ୍ପାଦନ ଆରମ୍ଭ ହୋଇଗଲାଣି। ଆସନ୍ତା ମାସଠାରୁ ତାହା ଡିପୋଗୁଡ଼ିକରେ ପହଞ୍ଚିବ। ଆସନ୍ତା ଏପ୍ରିଲ 1 ସୁଦ୍ଧା ଏହି ତେଲ ଦେଶର ସମସ୍ତ ଅଞ୍ଚଳରେ ପହଞ୍ଚାଇବାକୁ ଆମେ ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ନମ୍ବର 4, ଜମ୍ମୁରେ ପୋଲିସ ଓ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ, ଜଣେ ଆତଙ୍କବାଦୀ ନିହତ। ଜମ୍ମୁ ଉପକଣ୍ଠସ୍ଥିତ ନାଗ୍ରୋଟା ଅଞ୍ଚଳର ଏକ ଟୋଲ୍ ପ୍ଲାଜା ପାଖରେ ଆତଙ୍କବାଦୀମାନେ ପୋଲିସ ଟିମ୍ ଉପରକୁ ଗୁଳି ଚଳାଇବାରୁ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା କଥା ଶୁକ୍ରବାର ଦିନ ସରକାରୀ ଅଧିକାରୀମାନେ କହିଛନ୍ତି। ପୋଲିସ ପାଲଟା ଗୁଳି ଚଳାଇବାରୁ ଜଣେ ଆତଙ୍କବାଦୀର ମୃତ୍ୟୁ ଘଟିଛି ଏବଂ ବାକି ଆତଙ୍କବାଦୀ ଆଖପାଖରେ ଥିବା ଜଙ୍ଗଲୀ ଅଞ୍ଚଳକୁ ଖସି ପଳାଇଯାଇଥିବା କଥା ଜାମ୍ମୁ ଓ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂହ କହିଛନ୍ତି। ନମ୍ବର 5, ପାରାଦୀପ ସମୁଦ୍ର ବେଳାଭୂମିରେ ମରି ପଡ଼ିଛନ୍ତି ଶହ ଶହ ଅଲିଭ ରିଡେଲ୍ କଇଁଛ। ଜଗତସିଂହପୁର ଜିଲ୍ଲାର ପାରାଦୀପ ସମୁଦ୍ର ବେଳାଭୂମିରେ ଶହ ଶହ ମୃତ ଅଲିଭ ରିଡେଲ୍ କଇଁଛ ପଡ଼ି ରହିଥିବାର ଦେଖିବାକୁ ମିଳିଛି। ଗତକାଲି ରାତିଠାରୁ ପାରାଦୀପର ହନୁମାନ ମନ୍ଦିର ପାଖରୁ ତୈଳ ବିଶୋଧନାଗାର ଦକ୍ଷିଣ ଗେଟ୍ ପର୍ଯ୍ୟନ୍ତ ଏହି ବିରଳ ପ୍ରଜାତିର କଇଁଛ ମରି ପଡ଼ିଥିବାର ଦେଖାଦେଇଛି। ଏହା ଫଳରେ ଏହି ଅଞ୍ଚଳରେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଏହାକୁ ନେଇ ଆଜି ପର୍ଯ୍ୟଟକମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଟ୍ରଲରଗୁଡ଼ିକ ସହ ଆଘାତପ୍ରାପ୍ତ ହୋଇ କଇଁଛମାନେ ଏଭଳି ମୃତ୍ୟୁବରଣ କରୁଥିବା କୁହାଯାଇଛି। ବିଶେଷ ଭାବେ ବନ ବିଭାଗ ଓ ମତ୍ସ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଏହି ଘଟଣା ଏବେ ପାରାଦୀପରେ ଚର୍ଚ୍ଚାର ବିଷୟ ହୋଇଛି। ନମ୍ବର 6, କିଲୋ ପିଛା 22-23 ଟଙ୍କାର ପିଆଜ ବିକିବେ ସରକାର, ଏହି କାରଣରୁ ନେଲେ ନିଷ୍ପତ୍ତି। କେନ୍ଦ୍ର ସରକାର ବନ୍ଦରରେ ସଢ଼ୁଥିବା ଆମଦାନୀ ହୋଇଥିବା ପିଆଜକୁ ବହୁତ ଶସ୍ତାରେ, ଅର୍ଥାତ୍ କିଲୋ ପିଛା 22-23 ଟଙ୍କାରେ ବିକ୍ରି କରିପାରନ୍ତି। ଏହି ଦର ସମ୍ପ୍ରତି ବଜାରର ମୂଲ୍ୟ ତୁଳନାରେ 60% କମ୍ ରହିବ। କେନ୍ଦ୍ର ସରକାର ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କିଲୋ ପିଛା ପ୍ରତି 58 ଟଙ୍କାରେ ପିଆଜ ଯୋଗାଉଛନ୍ତି। କେନ୍ଦ୍ର ସରକାର ପରିବହନ ଖର୍ଚ୍ଚ ମଧ୍ୟ ବହନ କରୁଛନ୍ତି। ସରକାର ପିଆଜର ଅହେତୁକ ଦର ବୃଦ୍ଧିକୁ ଦୃଷ୍ଟିରେ ରଖି 2019 ନଭେମ୍ବରରେ MMTC ଜରିଆରେ 1.2 ଲକ୍ଷ ଟନ୍ ପିଆଜ ଆମଦାନୀ କରିବାକୁ ନିର୍ଣ୍ଣୟ ନେଇଥିଲେ। ନମ୍ବର 7, ଏଣିକି ସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀରୁ ପିଲା ପଢ଼ିବେ ସ୍ପୋକନ୍ ଇଂଲିଶ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ରାଜ୍ୟର ସବୁ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦିଆଯିବ ସ୍ପୋକନ୍ ଇଂଲିଶ ଶିକ୍ଷା। ସରକାରୀ ବିଦ୍ୟାଳୟ ପ୍ରତି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାକୁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏପରିକି ରାଜ୍ୟର 30ଟି ଜିଲ୍ଲାର 101ଟି ବିଦ୍ୟାଳୟକୁ ଉତ୍କର୍ଷ କେନ୍ଦ୍ର ଭାବେ ବିକଶିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ବିଦ୍ୟାଳୟଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ଇଂଲିଶ ମିଡିୟମ ସ୍ପୋକନ୍ ଖୋଲାଯିବ। ଏପରିକି ଏହି ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ଏହାଛଡ଼ା 20ରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକୁ ନିକଟସ୍ଥ ସରକାରୀ ବିଦ୍ୟାଳୟରେ ମିଶାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଶିକ୍ଷକ ଅଭାବ ସମସ୍ୟା ଦୂର ହେବା ସହ ଶିକ୍ଷାଦାନ ବଡ଼ ପରିବର୍ତ୍ତନ ଆସିପାରିବ।
ନମ୍ବର 8, 5 ଟ୍ରିଲିୟନ ଡଲାର ଅର୍ଥନୀତି ହାସଲ କରିବାକୁ ସରକାର ପ୍ରତିବଦ୍ଧ, ରାଷ୍ଟ୍ରପତି ରାମନାଥ କୋବିନ୍ଦ। 5 ଟ୍ରିଲିୟନ ଡଲାର ଅର୍ଥନୀତି ହାସଲ କରିବାକୁ ସରକାର ପ୍ରତିବଦ୍ଧ ବୋଲି ଶୁକ୍ରବାର ପୂର୍ବାହ୍ନ 11ଟାରେ ଆରମ୍ଭ ହୋଇଥିବା ପାର୍ଲାମେଣ୍ଟର ବଜେଟ୍ ଅଧିବେଶନରେ ଉଭୟ ଗୃହର ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି। ଅଭିଭାଷଣ ଆରମ୍ଭ କରି ରାଷ୍ଟ୍ରପତି କହିଲେ, 2020 ଭାରତ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବର୍ଷ। 2020 ହେଉଛି ଭାରତ ସମ୍ବିଧାନର 75ତମ ବର୍ଷ। ଆମେ ଏକତ୍ର କାମ କରିବା ଉଚିତ। ସମ୍ବିଧାନ ଆମର ପଥ ପ୍ରଦର୍ଶକ କରୁଛି। ଜାତୀୟ ସ୍ୱାର୍ଥକୁ ସର୍ବାଗ୍ରେ ରଖି ଦେଶବାସୀଙ୍କ ଆଶା ଓ ଆକାଂକ୍ଷାକୁ ପୂରଣ କରିବା ଓ ସେମାନଙ୍କ ପାଇଁ ଅତ୍ୟାବଶ୍ୟକ ଆଇନ ପ୍ରଣୟନ କରିବା ନିମନ୍ତେ ସଂସଦ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କଠାରୁ ଆମ ସମ୍ବିଧାନ ଆଶା କରୁଛି। ନମ୍ବର 9, କରୋନା ଭାଇରସ ସଂକ୍ରମଣକୁ ଆନ୍ତର୍ଜାତିକ ଜନସ୍ୱାସ୍ଥ୍ୟ ସଙ୍କଟ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନରୁ ଉତ୍ପତ୍ତି ହୋଇ ଅନ୍ୟୁନ 17ଟି ଦେଶକୁ ବ୍ୟାପିଥିବା କରୋନା ଭାଇରସ ଜନିତ ସଂକ୍ରମଣକୁ ଶୁକ୍ରବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆନ୍ତର୍ଜାତିକ ଜନସ୍ୱାସ୍ଥ୍ୟ ସଙ୍କଟ ବୋଲି ଘୋଷଣା କରିଛି। କିନ୍ତୁ ଜେନେଭାରେ ଅବସ୍ଥିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚୀନ ଭ୍ରମଣ ଏବଂ ଚୀନ ସହ ବାଣିଜ୍ୟ କରାଯିବା ଉପରେ କୌଣସି କଟକଣା ଲାଗୁ କରାଯାଇ ନାହିଁ। କରୋନା ଭାଇରସ ପ୍ରକୋପ ଯୋଗୁଁ ସମଗ୍ର ଚୀନରେ ମୃତ୍ୟୁ ସଂଖ୍ୟା 213ରେ ପହଞ୍ଚିବା କଥା ଚୀନର ସ୍ୱାସ୍ଥ୍ୟ ଅଧିକାରୀମାନେ ଘୋଷଣା କରିବା ପରେ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଘୋଷଣା କରିଛି। ନମ୍ବର 10, ରାଜ୍ୟରେ ଥିବା ଜେଲଗୁଡ଼ିକରେ 73 ଡାକ୍ତର ପଦରୁ 33 ଖାଲି। ବିଚିତ୍ର ସ୍ଥିତିରେ ରହିଛି ଜେଲରେ ସ୍ୱାସ୍ଥ୍ୟସେବା। ଅନେକ ସମୟରେ ଜେଲଗୁଡ଼ିକରେ ଉତ୍ତମ ସ୍ୱାସ୍ଥ୍ୟସେବାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏବେ 73 ଡାକ୍ତର ପଦରୁ 33 ଖାଲି ପଡ଼ିଛି। ନିକଟ ଅତୀତରେ ଏ ନେଇ ବିଜ୍ଞାପନ ପ୍ରକାଶ ପାଇଥିଲା। ହେଲେ ମାତ୍ର 20ଟି ପଦ ପାଇଁ ଆବେଦନ ହୋଇଥିଲା। 13ଟି ପଦ ପାଇଁ କେହି ଆବେଦନ କଲେ ନାହିଁ। ଫଳରେ ଏହି 13 ପଦ ଏବେ ଖାଲି ପଡ଼ିଛି। ଏହି ପଦ ପାଇଁ ପୁଣି ଥରେ ବିଜ୍ଞାପନ ପ୍ରକାଶ ପାଇବ ଏବଂ ଡାକ୍ତର ନିଯୁକ୍ତି ଦିଆଯିବ। ବଡ଼ କଥା ହେଉଛି, ଦୂର ଦୂରାନ୍ତରେ ଥିବା କାରାଗାରକୁ ଡାକ୍ତରମାନେ ଯିବାକୁ ଚାହୁଁନଥିବାରୁ ଏଭଳି ସ୍ଥିତି ଉପୁଜୁଛି। ଏବେ ଡାକ୍ତରଙ୍କର ଏଭଳି ଅଭାବ କଏଦୀମାନଙ୍କ ପାଇଁ କାଳ ହୋଇଛି। ଯଥାଶୀଘ୍ର କାରାଗାରରେ ଡାକ୍ତର ପଦ ପୂରଣ ନହେଲେ ସମସ୍ୟା ଆହୁରି ବଢ଼ିବ ବୋଲି ଜଣେ ଅବସରପ୍ରାପ୍ତ କାରାଗାର ନିର୍ଦ୍ଦେଶକ କହିଛନ୍ତି। ନମ୍ବର 11, ପ୍ଲାଷ୍ଟିକରେ ସଡ଼କ ନିର୍ମାଣ କରିବା ମୁକେଶଙ୍କ ଲକ୍ଷ୍ୟ। ଦେଶର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପ୍ଲାଷ୍ଟିକ ବର୍ଜ୍ୟକୁ ନେଇ ଏକ ଉତ୍ପାଦ ପ୍ରସ୍ତୁତ କରିଛି, ଯାହାକୁ ସଡ଼କ ନିର୍ମାଣରେ ବ୍ୟବହାର କରାଯାଇପାରିବ। ମହାରାଷ୍ଟ୍ରରେ ନିର୍ମାଣ କରାଯାଇଥିବା ଏକ ସଡ଼କରେ ବିଟୁମିନ୍ ସହିତ ସେହି ପ୍ଲାଷ୍ଟିକରୁ ପ୍ରସ୍ତୁତ ଉତ୍ପାଦକୁ ମିଶ୍ରଣ କରାଯାଇଥିଲା। ଏହାର ସଫଳତା ପରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସେହି ଉତ୍ପାଦକୁ ବ୍ୟବସାୟିକ ଭିତ୍ତିରେ ବିକ୍ରି କରିବା ଲାଗି ଯୋଜନା ପ୍ରସ୍ତୁତ କରୁଛି। ଏନେଇ କମ୍ପାନୀ ତରଫରୁ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷକୁ ଏକ ପ୍ରସ୍ତାବ ଦିଆଯାଇଛି। କମ୍ପାନୀ ଏନେଇ ଉଭୟ ଉତ୍ପାଦ ଓ ପ୍ରଯୁକ୍ତି ସହାୟତା ପ୍ରଦାନ କରିବ। ଭାରତରେ ଦୈନିକ 25,940 ଟନ୍ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସୃଷ୍ଟି ହେଉଛି। ବର୍ଜ୍ୟବସ୍ତୁ ପରିଚାଳନା ଦେଶର ଏକ ପ୍ରମୁଖ ସମସ୍ୟା ହୋଇ ରହିଥିବା ବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରି ପ୍ରତିବର୍ଷ 200 କୋଟି ବ୍ୟବହୃତ ପିଇଟି ବୋତଲକୁ ପ୍ରକ୍ରିୟାକରଣ କରୁଛି। ନମ୍ବର 12, ଫାଶୀ ଟାଳିବାକୁ ଦୋଷୀ ପବନ କୁମାର ଗୁପ୍ତା କଲା ସୁପ୍ରିମକୋର୍ଟ। 2012 ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଜଣେ ଦୋଷୀ ପବନ କୁମାର ଗୁପ୍ତା ଆଜି ସୁପ୍ରିମକୋର୍ଟର ପୁଣି ଆବେଦନ ଦାଖଲ କରିଥିବା ଜଣାପଡ଼ିଛି। ଫାଶୀ ଟାଳିବାକୁ ସେ ଏଭଳି ପ୍ରୟାସ କରୁଥିବା କୁହାଯାଇଛି। ସେ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ସମୟରେ ନାବାଳକ ଥିବା ଦର୍ଶାଇ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି। ଜାରି ହୋଇଥିବା ମୃତ୍ୟୁ ପରୱାନାକୁ ବି ଖାରଜ କରିବାକୁ ଆବେଦନ କରିଛି ପବନ। ସୂଚନାଯୋଗ୍ୟ, 2012 ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦ୍ୱିତୀୟ ଥର ପାଇଁ ଜାରି ହୋଇଥିବା ଡେଥ୍ ୱାରେଣ୍ଟ ମଧ୍ୟ ଫେବୃଆରୀ 1ରେ କାର୍ଯ୍ୟକାରୀ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ଫାଶୀ ରୋକିବା ପାଇଁ ଚାରିଜଣ ଦୋଷୀ ଗତକାଲି ପୁଣି ପଟିଆଲା ହାଉସ୍ କୋର୍ଟରେ ଆବେଦନ ଦାଖଲ କରିଥିଲେ। ନମ୍ବର 13, ପିଏମ୍ କିଷାନ ଯୋଜନା ଆବଣ୍ଟନ କମିପାରେ। ଗତଥର ମିଳିଥିଲା 75,000 କୋଟି, ଏଥର ମିଳିପାରେ 61,000 କୋଟି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା ଫେବୃଆରୀ 1ରେ ବଜେଟ୍ ଘୋଷଣା କରିବାକୁ ଯାଉଥିବା ବେଳେ ଏଥର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ବ୍ୟୟବରାଦରେ 20% ହ୍ରାସ ଘଟିପାରେ ବୋଲି ଆକଳନ କରାଯାଉଛି। 2019-20ରେ ବଜେଟ୍ରେ ଏହି ଯୋଜନା ପାଇଁ 75,000 କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା। 2020-21 ବଜେଟ୍ରେ ଏହି ରାଶି ପରିମାଣ 20% ହ୍ରାସ ପାଇ 61,000 କୋଟି ଟଙ୍କା ହୋଇଯିବ ବୋଲି ଅନୁମାନ କରାଯାଉଛି। କେତେକ ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିବାରୁ ଏହାର ବ୍ୟୟବରାଦ କମ୍ କରିବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ ପ୍ରତିବର୍ଷ ତିନିଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଉଛି। ପିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ କରିବା ଲାଗି ପଶ୍ଚିମବଙ୍ଗ ଭଳି କେତେକ ରାଜ୍ୟ ଆଗ୍ରହ ପ୍ରକାଶ କରୁନାହାନ୍ତି। ନମ୍ବର 14, ଆସନ୍ତା 2 ଦିନ ଧରି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଲାଗି ରହିବ ଘନ କୁହୁଡ଼ି। ଆସନ୍ତା 2 ଦିନ ଧରି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ଏହାଦ୍ୱାରା ଜନଜୀବନ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଆସନ୍ତା 2 ତାରିଖଠାରୁ ପାଗରେ ପରିବର୍ତ୍ତନ ଆସିବ। 4 ତାରିଖ ପର୍ଯ୍ୟନ୍ତ ଥଣ୍ଡା କମିବା ସହ ହାଲୁକା ବର୍ଷା ହେବ। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ଗଜପତି, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପ ବର୍ଷା ହୋଇପାରେ। ଗତ 36 ଘଣ୍ଟା ମଧ୍ୟରେ ପାରାଦୀପରେ 17.4 ମିଲିମିଟର ବର୍ଷା ହୋଇଥିବା ବେଳେ ବାଲେଶ୍ୱର ଓ ବାରିପଦାରେ 16, ରାୟଗଡ଼ାରେ 13.2, ଚାନ୍ଦବାଲିରେ 10.2 ମିଲିମିଟର ବର୍ଷା ହୋଇଛି। ନମ୍ବର 15, କରୋନା ଆତଙ୍କ। ଚୀନ ସ୍ଥିତ ସାଂଘାତିକ ମୃତ୍ୟୁ ସଂଖ୍ୟା 170କୁ ବୃଦ୍ଧି। କରୋନା ଭାଇରସ ଯୋଗୁଁ ଚୀନରେ ମୃତ୍ୟୁ ସଂଖ୍ୟା 170କୁ ବୃଦ୍ଧି ପାଇଛି ଏବଂ ଦେଶର ସମସ୍ତ ଅଞ୍ଚଳକୁ ଏହା ବ୍ୟାପିଛି। କରୋନା ପ୍ରଭାବରୁ ତିବ୍ଦତ ମଧ୍ୟ ବାଦ୍ ପଡ଼ିନାହିଁ। ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 7700ରେ ପହଞ୍ଚି ଏବଂ 2 ଦିନ ମଧ୍ୟରେ ଏହା 9000 ଟପିଯିବ ବୋଲି ଆଶଙ୍କା କରାଯାଉଛି। ଚୀନର ହୁବେଇ ପ୍ରଦେଶ ସବୁଠୁ ଅଧିକ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଏହି ପ୍ରଦେଶର ସମସ୍ତ ସହର ଅଚଳ ହୋଇଯାଇଛି। ଚୀନର 17 ସହରରେ ଅଣାୟତ୍ତ ସ୍ଥିତି ଉପୁଜିଛି। କେବଳ ହୁବେଇ ପ୍ରଦେଶରେ କରୋନା ଭାଇରସ ଯୋଗୁଁ 162 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 4586 ଜଣ ଭାଇରସ ଆକ୍ରାନ୍ତଙ୍କୁ ଚିକିତ୍ସା ଚାଲିଛି। ହଂକଂରେ ଏପର୍ଯ୍ୟନ୍ତ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ମାକାଓ ସ୍ୱତନ୍ତ୍ର ପ୍ରଶାସନିକ କ୍ଷେତ୍ରରେ 7 ଜଣ ଏବଂ ତାଇୱାନରେ 8 ଜଣଙ୍କର ଭାଇରସ ଯୋଗୁଁ ମୃତ୍ୟୁ ହୋଇଛି। ନମ୍ବର 16, ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ। ବିକାଶ ହାର 6ରୁ 6.5% ମଧ୍ୟରେ ରହିବ। ପରମ୍ପରା ଅନୁସାରେ ସାଧାରଣ ବଜେଟ୍ ଉପସ୍ଥାପନ ପୂର୍ବରୁ ସଂସଦରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ପାର୍ଲାମେଣ୍ଟରେ ଏହି ରିପୋର୍ଟ ଉପସ୍ଥାପନା କରିଛନ୍ତି। 2020-21 ଆର୍ଥିକ ବର୍ଷ ବିକାଶ ପାଇଁ ହାର 6ରୁ 6.5% ଭିତରେ ରହିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। ଏଥିରେ ପ୍ରଦତ୍ତ ତଥ୍ୟ ଅନୁସାରେ ଦେଶର ଅର୍ଥନୀତି ନିମ୍ନତମ ବିନ୍ଦୁରେ ପହଞ୍ଚିଥିବା ଦେଖାଦେଇଛି। ନମ୍ବର 17, ରାଣୀଙ୍କୁ ବିଶ୍ୱ କ୍ରୀଡ଼ା ଆଥଲେଟ୍ ପୁରସ୍କାର। ଭାରତୀୟ ମହିଳା ହକି ଦଳର ଅଧିନାୟିକା ରାଣୀ ରାମପାଲ ବିଶ୍ୱ କ୍ରୀଡ଼ା ଆଥଲେଟ୍ 2019 ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଏହି ସମ୍ମାନଜନକ ପୁରସ୍କାର ପାଇବାରେ ସେ ପ୍ରଥମ ଭାରତୀୟ ହେବେ। ଅନ୍ତର୍ଜାତୀୟ ବିଶ୍ୱ କ୍ରୀଡ଼ା ସଂଘ ପକ୍ଷରୁ ପ୍ରଦାନ କରାଯାଉଥିବା ଏହି ପୁରସ୍କାର ଦୌଡ଼ରେ 25 ଖେଳର 25 କ୍ରୀଡ଼ା ତାରକା ରହିଥିଲେ। ରାଣୀ 1,99,477 ଭୋଟ ପାଇ ସମସ୍ତଙ୍କୁ ପଛରେ ପକାଇ ଦେବା ସହ ପୁରସ୍କାର ପାଇବା ଲାଗି ଯୋଗ୍ୟ ବିବେଚିତ ହୋଇଥିଲେ। ଅନ୍ତର୍ଜାତୀୟ ହକି ଫେଡେରେସନ ରାଣୀଙ୍କ ନାମ ଏହି ପୁରସ୍କାର ରାଶି ଲାଗି ସୁପାରିଶ କରିଥିଲା। ଏହି ପୁରସ୍କାର ପାଇବା ନିଶ୍ଚିତ ହେବା ପରେ ରାଣୀଙ୍କୁ ହକି ଇଣ୍ଡିଆ ସଭାପତି ମହମ୍ମଦ ମୁସ୍ତାକ ଅହମ୍ମଦ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 18, ପୁଣି ସୁପର ଓଭରରେ ନ୍ୟୁଜିଲାଣ୍ଡକୁ ହରାଇଲା ବିରାଟ ବାହିନୀ। ଭାରତ ନ୍ୟୁଜିଲାଣ୍ଡ ଟ୍ୱେଣ୍ଟି-20 ଶୃଙ୍ଖଳାର ଚତୁର୍ଥ ମ୍ୟାଚ୍ ପୂର୍ବ ମ୍ୟାଚ୍ ଭଳି ରୋମାଞ୍ଚକ ହୋଇଛି। ହାମିଲଟନରେ ବୁଧବାର ଖେଳାଯାଇଥିବା ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ଭଳି ଆଜି ମଧ୍ୟ ସୁପର ଓଭରରେ ହାରଜିତ ଫଇସଲା ହୋଇଛି। ଟସ୍ ଜିଣି ନ୍ୟୁଜିଲାଣ୍ଡ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଭାରତ ଇନିଂସ ଆରମ୍ଭ କରିଥିଲା। ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ମନୀଷା ପାଣ୍ଡେଙ୍କ ଅର୍ଦ୍ଧଶତକ ବଳରେ ଭାରତ 8ଟି ୱିକେଟ୍ ହରାଇ 165 ରନ୍ କରିଥିଲା। ଫଳରେ ନ୍ୟୁଜିଲାଣ୍ଡକୁ ଏହି ମ୍ୟାଚ୍ ବିଜୟ ପାଇଁ 166 ରନ୍ ଲକ୍ଷ୍ୟ ମିଳିଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 165 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଫଳରେ ମ୍ୟାଚ୍ ଟାଇରେ ଶେଷ ହେବା ପରେ ସୁପର ଓଭର ଖେଳାଯାଇଥିଲା। ସୁପର ଓଭରରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 13 ରନ୍ ଯୋଡ଼ିଥିବା ବେଳେ ଜବାବରେ ଭାରତ 5ଟି ବଲ୍ ଖେଳି 16 ରନ୍ ସଂଗ୍ରହ କରିଥିଲା। ନମ୍ବର 19, ନିର୍ଭୟା ମାମଲା। ଫାଶୀର ଦିନକ ପୂର୍ବରୁ ଦୋଷୀ ପବନ ଗୁପ୍ତାର ବାଳ ଅପରାଧୀ ପୁନର୍ବିଚାର ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ପବନ ଗୁପ୍ତା ଦ୍ୱାରା ନିଜକୁ ବାଳ ଅପରାଧୀ ଦର୍ଶାଇ କୋହଳ ଦାବି ମାମଲାର ପୁନର୍ବିଚାର ପାଇଁ ଆଗତ ମାମଲାକୁ ଫାଶୀର ଦିନକ ପୂର୍ବରୁ ଆଜି ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଅଭିଯୁକ୍ତ ପବନ ଗୁପ୍ତା ନିଜକୁ ଏକ ବାଳ ଅପରାଧୀ ବୋଲି ଦାବି କରୁଥିଲା। ଏହି ଅପରାଧ ଘଟିବା ବେଳେ ସେ ନାବାଳକ ଥିବା ଦାବି କରୁଥିଲା। ପୂର୍ବରୁ ନିଜକୁ ଏକ ବାଳ ଅପରାଧୀ ବୋଲି ଦର୍ଶାଇ ସେ ତଳ ଅଦାଲତ ଠାରୁ ଆରମ୍ଭ କରି ଦିଲ୍ଲୀ ହାଇକୋର୍ଟ ଓ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମାମଲା ଲଢ଼ିଥିଲା। ହେଲେ ସବୁଠାରେ ସେ ବାଳ ଅପରାଧୀ ବୋଲି ଦାବି କରି ଆଗତ କରିଥିବା ମାମଲା ସବୁ ଖାରଜ ହୋଇଯାଇଥିଲା। ନମ୍ବର 20, ଉହାନରେ ଫସିଥିବା 400 ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଚୀନରେ ପହଞ୍ଚିଲା ଏୟାର ଇଣ୍ଡିଆ ବିମାନ। ସମ୍ପ୍ରତି ଚୀନରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସର ଏନ୍ତୁଡ଼ିଶାଳ ଉହାନରେ ଫସି ରହିଥିବା 400 ଭାରତୀୟଙ୍କୁ ଧରି ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ଆଜି ଅପରାହ୍ନରେ ଯାଇ ଚୀନର ଉହାନରେ ପହଞ୍ଚିଛି। ଆଜି ବିଳମ୍ବିତ ସନ୍ଧ୍ୟାରେ ଏହି ବିମାନରେ ଉଡ଼ାନରେ ଉହାନରେ ଫସିଥିବା 400 ଭାରତୀୟଙ୍କୁ ଧରି ଭାରତ ଅଭିମୁଖେ ଉଡ଼ାଣ ଭରିବ। ଏୟାର ଇଣ୍ଡିଆର ଏହି ସ୍ୱତନ୍ତ୍ର ବିମାନରେ ଏକ 5 ଜଣିଆ ଡାକ୍ତରୀ ଦଳ ସହ ପର୍ଯ୍ୟାପ୍ତ ପରିମାଣର ମାସ୍କ ସହ ସ୍ୱତନ୍ତ୍ର ପୋଷାକ, ଜରୁରୀ ମେଡିକାଲ ଉପକରଣ, ଆବଶ୍ୟକ ଔଷଧ ସହ ପ୍ୟାକେଟ୍ ଖାଦ୍ୟ ଆଦି ମହଜୁଦ ରହିଥିବା ଏୟାର ଇଣ୍ଡିଆର ପରିଚାଳନା ନିର୍ଦ୍ଦେଶକ ଅଶ୍ୱିନୀ ଲୋହାନୀ ଗଣମାଧ୍ୟମକୁ କହିଛନ୍ତି।